ବୋଉଟା ସିନା ଉପର ମନରେ ଏମିତି ଟାଣ କଥା କହିଦିଏ, ହେଲେ ତା ଭିତରଟା ଭାରି ସରଳ ବାପା। ରେ, ତୁ କାହାକୁ କଣ ବୁଝାଉଛୁ? ଆରେ, ଇଏ କଣ ବୁଝିପାରିବେ? ଇଏ ତୋ କଥା କିଛି ବୁଝିପାରିବେନି।
ଏତେ ଆଉ ବୁଝିବା ଦରକାର ନାହିଁ। ମୁଁ ତମ ସମସ୍ତଙ୍କୁ ଠିକ ଚିହ୍ନିଛି, ଠିକ ଜାଣିଛି। ଖାଲି ମୋ ପୁଅଟା ଚାକିରି କରିଦଉ, ତାପରେ ମୁଁ ତମ କଥା ବୁଝିବି। ଏଇଠି ବଡ ଅଲକ୍ଷଣ, ସବୁ ନାଟକର ଗୋବର୍ଦ୍ଧନ ହଉଛୁ ତୁ। ତୁ ଅଲକ୍ଷଣ ପଡା ଭଚୁଲି ପଛା କଥା। ଏ ବଡ ମୁହଁ, ମୁଁ ତତେ ଏବେ ବି ଜଣେଇ ଦେଇ ଯାଉଛି, ଖଟିବୁ ତ ଏ ଘରେ ମୁଠାଏ କେବେ ଆଉ କେବେ କୌଣସି ଦିନ କୌଣସି କଥାରେ ପ୍ରତିବାଦ କରିବାକୁ ବି ଚେଷ୍ଟା କରିବୁନି। ଏଇଠି ଅନେଇଲୁ, ଆଉ କେବେ ଯଦି କୋଉ କଥାରେ ପ୍ରତିବାଦ କରିବାକୁ ଚେଷ୍ଟା କରିବ ନା, ସେଦିନ ଏ ଘରେ ଆଉ କିଛି ମୀମାଂସା ହେଇପାରିବ। ସେଇଦିନ ଠାରୁ ଏ ଘରେ କେବଳ ମହାଭାରତ ଯୁଦ୍ଧ ଆରମ୍ଭ ହେଇଯିବ, ଯୁଦ୍ଧ।
ଏ ଭାଇ, ତୋ ଭଳି ସରଳ ଲୋକର ହୃଦୟକୁ ଏଠି କେହି ବୁଝିପାରିବେନି। ତୁ ସିନା ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବୁ ବୋଲି ବଳଦଙ୍କ ପରି ଖଟୁଛୁ, ହେଲେ ତୋ ମମତାର ମୂଲ୍ୟକୁ ଏଠି କେହି ବୁଝିବେନି।
ଏ ସୁମି,
କେହି ବୁଝିବେନି।
ଏ ସୁମି, ଆଲୋ ଏଇ ବୋଉ ଦିନେ ମତେ କୋଳରେ ବସେଇ ଖାଇବାକୁ ଦବ ଆଉ ଦୁନିଆକୁ କହିବ, ଆରେ ମୋ ପୁଅ ପରି ଆଉ ପୁଅ ନାହିଁ। ବାପା, ମୋର ଆଜି ବୋଉ କଥା ଭାରି ମନେ ପଡୁଛି ବାପା। ଏ ବୋଉ, ସ୍ୱର୍ଗରେ ତାର ଦେଖେ ବାପା। ପୁଅଟା ମାଡ଼ ଖାଇକି ଏମିତି ତା ଦେହ ସାରା ଫାଟି ଯାଇଛି। ଆରେ ସାଗର,
ଏ ଭାଇ, ବୋଉ ତତେ ସ୍ନେହ ମମତା ନଦେଲା ବୋଲି ତୁ ଜମା ବି ମନ ଦୁଃଖ କରନା। ଆରେ, ମୁଁ ଅଛି ନା, ମୁଁ ଆଜିଠାରୁ ତୋର ଭଉଣୀ ହେବି, ଆଉ ମୁଁ ଆଜିଠାରୁ ତୋର ବୋଉ ହେବି।
କଣ କହିଲୁ ସୁମି? ତୁ ମୋର ବୋଉ ହବୁ? ତୁ ମୋର ବୋଉ ହବୁ?
ମୁଁ ତୋର ବୋଉ ହେବି। ତତେ ଭୋକ ଲାଗିଲେ ମୁଁ ନିଜ ହାତରେ ଖୁଆଇଦେବି, ଆଉ ତତେ ନିଦ ଲାଗିଲେ ମୋରି କୋଳରେ ଶୁଆଇଦେବି, ଆଉ ତୁ କାନ୍ଦିଲେ ତୋ ଆଖିର ଲୁହ ପୋଛି ଦେଇ କହିବି, କାନ୍ଦେନା ଧନ, କାନ୍ଦେନା।
ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଆଗରେ ମୁଁ ହାରି ଯାଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଆଗରେ ମୁଁ ହାରି ଯାଇଛି। ପୁଣ୍ୟ କରିଛି ନା ପାପ କରିଛି, ଦୁନିଆ ଆଗରେ ମୁଁ ହାରି ଯାଇଛି। କହିପାରେ ନାହିଁ, ସହିପାରେ ନାହିଁ, ବିଧିର ବିଧାନ ବୁଝି ହୁଏ ନାହିଁ। କହିପାରେ ନାହିଁ, ସହିପାରେ ନାହିଁ, ବିଧିର ବିଧାନ ବୁଝି ହୁଏ ନାହିଁ। ଆଖି ଲୁହ ମରିଯାଏ, ଆଖି ଲୁହ ମରିଯାଏ, କାନ୍ଦିବା ମୋ